ବାମପଟ ଫଟୋରେ ଯିଏ, ଡାହାଣ ପଟେ ଥିବା ବ୍ୟକ୍ତି ବି ସିଏ। ଫଟୋରେ ସୁନ୍ଦର ଦିଶୁଥିବା ମଣିଷଟି ଏବେ ନିଜ ମୁହଁକୁ ଗାମୁଛାରେ ଘୋଡ଼ାଇ ରଖିଛି। ମୁହଁ ଏପରି ହୋଇଯାଇଛି ଯେ ସିଧାସଳଖ ଆପଣଙ୍କୁ ଆମେ ତାହା ଦେଖାଇ ପାରିବୁ ନାହିଁ। ରୋଗ ମଣିଷକୁ କ'ଣ କରିଦିଏ ଆଉ କେଉଁଭଳି ପରିସ୍ଥିତିରେ ପହଞ୍ଚାଏ, ତାହା ଆପଣ ଚିନ୍ତା ବି କରିପାରିବେ ନାହିଁ। ଏ ହେଉଛନ୍ତି ଭୁବନେଶ୍ୱର ଖଣ୍ଡଗିରି ପାଖରେ ରହୁଥିବା ପ୍ରକାଶ ବସ୍ତିଆ। ପ୍ରକାଶ ପ୍ରାୟ 10 ବର୍ଷ ହେବ କର୍କଟ ସହ ଯୁଝି ହେଉଛନ୍ତି। ଏ ହେଉଛି କର୍କଟର ଭୟଙ୍କର ରୂପ, ଯାହା ପ୍ରକାଶଙ୍କ ମୁହଁକୁ ଦେଖିବା ଅବସ୍ଥାରେ ରଖିନାହିଁ। କାମଦାମ କରି ପରିବାର ଚଳାଉଥିଲେ, ସ୍ତ୍ରୀ ଆଉ ଦି ଝିଅଙ୍କୁ ନେଇ ସୁଖରେ ଥିଲେ। ହେଲେ ରୋଗ ତାଙ୍କ ସବୁ ସୁଖକୁ ଲୁଟି ନେଇଛି। ଖାଲି ଲୁଟି ନେଇନି, ସର୍ବଶାନ୍ତ ବି କରିଛି। ତା ସହ ଦେଉଛି ନ ସହି ପାରିବା ଭଳି କଷ୍ଟ। ଡାକ୍ତରଙ୍କ ପରାମର୍ଶରେ ଅପରେସନ୍ ହୋଇଥିଲା। ଅପରେସନ୍ ପରେ ଭଲ ବି ଥିଲେ, ହେଲେ ପୁଣି ମାଡ଼ିଲା ରୋଗ।
ଡକ୍ଟର ତ ଖାଲି କେମୋ କହୁଛନ୍ତି, କଣ୍ଟିନ୍ୟୁ କେମୋ ଖାଲି ଲଗାଅ। ନାଇଁ, ସିଏ ତ ଏକମାତ୍ର ସମ୍ବଳ ଥିଲେ ନା ପରିବାରର, ସିଏ ତ ଏମିତି ବସିଗଲେ ହଇରାଣ ବହୁତ ହେଉଛୁ। ଛୁଆଙ୍କ ପାଠ ପଢ଼ା, ଟ୍ରିଟମେଣ୍ଟ ବି କରିହେଉନି। ଯଦିଓ ବି ଆମର BSKY card ଅଛି, କିନ୍ତୁ ଆମକୁ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ କେହି ବି ନାହାନ୍ତି ଜଣେ ଗୋଟେ ସାହାଯ୍ୟ କରି ନେଇକି ମେଡ଼ିକାଲରେ ବି ପହଞ୍ଚିବାକୁ।
ଘରର ପରିସ୍ଥିତି ଏମିତି ଯେ କେହି କିଛି ନଦେଲେ ଉପାସ ରହିବାକୁ ପଡ଼ୁଛି। କିଏ ଅଛି ଯେ ରୋଜଗାର କରିବ? ଯିଏ ରୋଜଗାର କରୁଥିଲେ ସିଏ ତ ବର୍ଷ ବର୍ଷ ଧରି ରୋଗରେ ପଡ଼ିଛନ୍ତି। ପ୍ରକାଶଙ୍କ ତଣ୍ଟିରେ କଣା କରାଯାଇଛି, ସେଇ ବାଟେ ହିଁ ସେ ଖାଉଛନ୍ତି। ତେଣୁ ସେ ଭଲରେ କଥା କହିପାରୁନାହାନ୍ତି।
ଟିକେ କରି।
ପାଟି ସିନା କଥା କହୁନି, ହେଲେ ଆଖି କହିଯାଉଛି ତାଙ୍କ ଅନ୍ତର କେମିତି କୋରି ହେଉଛି। ଘରର ପରିସ୍ଥିତି କଥା ତାଙ୍କ ପତ୍ନୀ ଆମକୁ କହିବା ବେଳେ ପ୍ରକାଶଙ୍କ ଆଖିରୁ ନିଗିଡ଼ି ପଡ଼ୁଥିଲା ଠପ୍ ଠପ୍ ଲୁହ। ସତରେ ମଣିଷ ଏଠି କେତେ ଅସହାୟ।
ତ ଡକ୍ଟରଙ୍କ କହିବା ହିସାବରେ ତାଙ୍କୁ ବାଙ୍ଗାଲୋର ନେଲେ। ବାଙ୍ଗାଲୋର ନେଇକି ସେଠି ଅପରେସନ୍ କଲେ ସେ ସୁସ୍ଥ ହେଇପାରିବେ। କିନ୍ତୁ ଯେହେତୁ ତାଙ୍କର ଆର୍ଥିକ ସମ୍ବଳ ନାହିଁ କି ତାଙ୍କ ପାଖରେ ସେମିତି ବ୍ୟାକ୍ ସପୋର୍ଟ ବି କେହି ନାହାନ୍ତି ଯେ ତାଙ୍କୁ ନେଇକି ଯିବା ପାଇଁ, ଯେହେତୁ କୁନି କୁନି ଦୁଇଟି ଝିଅ, ସେମାନଙ୍କର ସାହସ ମଧ୍ୟ ପାଉନି ସେମାନେ ନେଇକି ଯିବେ ବୋଲି।
ପ୍ରକାଶଙ୍କର ଦୁଇ ଝିଅ। ବଡ଼ ଝିଅ ଶୁଭଶ୍ରୀ ଯୁକ୍ତ 3 ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ, ଆଉ ସାନ ଝିଅ ପଞ୍ଚମରେ ପଢ଼ୁଛି। ବଡ଼ ଝିଅ ମାଟ୍ରିକରେ 94% ମାର୍କ ରଖି କୃତକାର୍ଯ୍ୟ ହୋଇଥିବା ବେଳେ ଯୁକ୍ତ 2 ବିଜ୍ଞାନରେ ସେ ରଖିଥିଲେ 87% ମାର୍କ। ଇଚ୍ଛା ଥିଲା ଡାକ୍ତରୀ ପାଠ ପଢ଼ିବେ, କିନ୍ତୁ ତାହା ହୋଇପାରିଲା ନାହିଁ। ଟଙ୍କା କୋଉଠୁ ଆସିବ ଯେ ସେ ଡାକ୍ତରୀ ପାଠ ପଢ଼ିବେ? ସେଥିପାଇଁ ଏବେ ରାଜଧାନୀ ମହାବିଦ୍ୟାଳୟରେ ଯୁକ୍ତ 3ରେ ଜୁଲୋଜି ଅନର୍ସ ନେଇ ପଢ଼ୁଛନ୍ତି। ତେବେ ସେତକ ବି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ।
+2 ପରେ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଇଚ୍ଛା ଥିଲା, ଟିକେ ପ୍ରିପେୟାର ହେଇକି, କିନ୍ତୁ ଘରର ତ ଏମିତିଆ ପରିସ୍ଥିତି, ମାନେ ଘର ଚଳିଲା ବେଳକୁ, ତାପରେ ବାବାଙ୍କ ଦେହ ଭଲ ରହୁନି ଜମାରୁ। ତ ଆମେ ମୁଁକୁ ମୋର ଗୋଟେ ଛୋଟ ଭଉଣୀଟେ ଅଛି, ତ ମେଡ଼ିକାଲ ନେବା ଆଣିବା କଲାବେଳକୁ ବି ବହୁତ ଅସୁବିଧା ହେଉଛି। ଘର ଲୋକ ବି କେହି ସାହାଯ୍ୟ କରୁନାହାନ୍ତି, ସେଥିପାଇଁ କେହି ଅନଉନାହାନ୍ତି। ନିଜେ ପାଠ ପଢ଼ିକି ବାବାଙ୍କ ପାଇଁ କିଛି କଲାବେଳକୁ ବି ବହୁତ କଷ୍ଟ କରିବାକୁ ପଡ଼ୁଛି। ଏଇ ପାଠ ପଢ଼ିବା ପାଇଁ ବି ବହୁତ ଭାଇମାନେ କି ଏମିତି ବାହାର ଲୋକ ସମସ୍ତେ ଯେତିକି ଯାହା ସାହାଯ୍ୟ କରୁଛନ୍ତି, ମୁଁ ସେଇଥିରେ ହିଁ ଯାହା ପାଠ ପଢ଼ିପାରୁଛି। ଏମିତିରେ ବି ଏଇ ବର୍ଷେ ବି ପଢ଼ିବାକୁ ମୋତେ ବହୁତ ହଇରାଣ ହେଲେଣି, ମାନେ ଆଗକୁ ଆଉ ପଢ଼ିବାକୁ ସାମର୍ଥ୍ୟ ଆମର ବି ସେମିତି ନାହିଁ। କିଏ ସାହାଯ୍ୟ କଲେ କଲେଜରେ ଆଡ଼ମିସନ୍ ନେଉଛି, କି ଜଣେ ଏମିତି ସାହାଯ୍ୟ କଲେ ଡ୍ରେସ୍ କଲେଜ ୟୁନିଫର୍ମ ପାଇଁକି, ସେଇଟା ବି ସେମିତି ହେଲା।
ତାପରେ ବହି ଖାତା ଯିଏ ଯେମିତି ଟିକେ ସାହାଯ୍ୟ କଲେ ହିଁ ଚାଲିଛି। ଏଇଠି ବି ଭଲସେ ଟ୍ରିଟମେଣ୍ଟ ଟିକେ ବି ହେଇପାରୁନି। ଆମର ଇଚ୍ଛା ଟିକେ ବାହାରକୁ ହଁ ନେଲେ, ସମସ୍ତେ ବି କହୁଛନ୍ତି ବମ୍ବେ ଯେଉଁ ହସ୍ପିଟାଲ କ୍ୟାନ୍ସର ପାଇଁ, ସେଇଠିକି ନେଲେ ଟିକେ ଭଲ ହୁଅନ୍ତା। କିନ୍ତୁ ମୁଁ ଗୋଟେ ମାନେ ମୋ ଘରର ବଡ଼ ଝିଅ, ମୋ ତଳେ ବି ମୋ ସାନ ଭଉଣୀଟା, ତ ଆମେ କେମିତି ନେବୁ ଛୁଆ ଦୁଇଟା?
ତାଙ୍କୁ କିଛି ବହୁତ ଆର୍ଥିକ ସାହାଯ୍ୟ ଦେଲେ ବହୁତ ଭଲ ଲାଗିବ। ଝିଅଟି ବହୁତ ମାନେ ପାଠ ପଢ଼ା ବହୁତ ବଡ଼ ସ୍ୱପ୍ନ ଅଛି ଡକ୍ଟର ହେବା ପାଇଁ, କିନ୍ତୁ ତାର ଆର୍ଥିକ ସମ୍ବଳ ଯୋଗୁଁ ସେ ପଢ଼ିପାରୁନି।
ଆସ୍ତେ ଆସ୍ତେ ତା'ର ଡକ୍ଟର ହେବାର ସ୍ୱପ୍ନ ମଧ୍ୟ ମରିଯାଉଛି। ତ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼େଇଲେ କିମ୍ବା ସରକାରଙ୍କୁ ମଧ୍ୟ ଅନୁରୋଧ, ଏ କେସ୍କୁ ଟିକେ ଯଦି ତାଙ୍କର ନଜରରେ ଆସନ୍ତା ତ ପରିବାରଟି ଆଗକୁ ବଢ଼ିପାରନ୍ତା ଏବଂ ଝିଅଟିର ସ୍ୱପ୍ନ ସାକାର ହେଇପାରନ୍ତା।
ଆମେ ଶୁଭଶ୍ରୀଙ୍କ କଲେଜକୁ ଯାଇଥିଲୁ। ଜଣେ ମେଧାବୀ ଛାତ୍ରୀ ହୋଇଥିଲେ ବି ଟଙ୍କା ଅଭାବରୁ ଚାହୁଁଥିବା ପାଠ ସେ ପଢ଼ିପାରୁନାହାନ୍ତି। ପ୍ରତିବର୍ଷ ରିଆଡ଼ମିସନ୍, ବହିପତ୍ର ସହ ଅନ୍ୟାନ୍ୟ ଖର୍ଚ୍ଚ କରିବା ବି ତାଙ୍କ ପରିବାର ପକ୍ଷେ ଅସମ୍ଭବ। ତେଣୁ ଆମେ ରାଜଧାନୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଭେଟି ଶୁଭଶ୍ରୀଙ୍କ ସମସ୍ତ କଲେଜ ଫି ଛାଡ଼ କରିବା ସହ ଅନ୍ୟାନ୍ୟ ସହଯୋଗ କରିବାକୁ ନିବେଦନ କରିଥିଲୁ। କଲେଜ ଅଧ୍ୟକ୍ଷ ମଧ୍ୟ ଆମ ଅନୁରୋଧକୁ ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଆମର ପିଲା, ଆମ ଅନୁଷ୍ଠାନର ପିଲା, ସେ ଆମ ଝିଅ ଭଳି। ତେଣୁ ଆମେ ଦେଖିବା ଯଦି ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି ଏବଂ ପ୍ରିନ୍ସିପାଲଙ୍କ ହାତରେ ଯାହା ଅଛି ବ୍ୟବସ୍ଥା, ତେଣୁ ଆମେ ନିଶ୍ଚିତ ଭାବରେ ତାକୁ କରିବା ଏବଂ ଫିସ୍ ତା'ର ଅନ୍ୟାନ୍ୟ ଯାହା ଅଛି ତାକୁ ଛାଡ଼ କରିବାକୁ ମୁଁ ନିଶ୍ଚିତ ଚେଷ୍ଟା କରିବି ଏବଂ କରିବି ମଧ୍ୟ। ଆଉ ଯେଉଁ 2 ବର୍ଷ ରହିଲା ତାର ଯେଉଁ ଯେଉଁ ଫିସ୍ ବା ଯାହା ସବୁ ସଂକ୍ରାନ୍ତ ଡିପୋଜିଟ୍ କରିବା, ସରକାରୀ କଲେଜ କ'ଣ ନୋମିନାଲ୍ ଦିଅନ୍ତି, ତଥାପି ବି ଯାହା କରିବାର ଥିବ ମୁଁ ନିଶ୍ଚିତ କରିବି।
ଘରର ଖୁମ୍ବ ପୋକ ଲାଗିବା ପରି ଏଠି ଜୀବନ ମଧ୍ୟ ଜର୍ଜରିତ। କିଏ ଦେବ ନୂଆ ଜୀବନ, କିଏ ପୁଣି ଦେବ କୁନି କଢ଼ିଙ୍କ ଆଖିରେ ସ୍ୱପ୍ନ, କିଏ ଦେବ ରାହା, କିଏ ହେବ ସାହା? ଏବେ ତ କେବଳ ଏଇ ଈଶ୍ୱର ଆଶ୍ରା। କନଷ୍ଟ୍ରକ୍ସନ୍ କମ୍ପାନୀରେ କାମ କରି ପରିବାର ଚଳାଉଥିବା ମଣିଷଟି ଆଜି ଘରୁ ବି ପାଦ କାଢ଼ି ପାରୁନି। ସେ କ'ଣ କରିବେ? ତାଙ୍କୁ ରୋଗ ଘରେ ବସେଇ ଦେଇଛି। ଏଇ ଦେଖୁଛନ୍ତି ତାଙ୍କ ଗାଡ଼ି ଥୁଆ ହୋଇଛି। ଏ ଗାଡ଼ି ବର୍ଷ ବର୍ଷ ଧରି ଏମିତି ଥୁଆ ହୋଇଛି। ଏଇ ଗାଡ଼ିରେ ବସି ହିଁ ସେ ବାହାରି ଯାଉଥିଲେ କର୍ମସ୍ଥଳୀକୁ। ହେଲେ ଆଜି ସେ ସମ୍ପୂର୍ଣ୍ଣ ଘରେ ହିଁ ବସିଛନ୍ତି। ସେ ଘରେ ବସିବା ପରେ ତାଙ୍କ ପରିବାର ପୁରା ଅଚଳ ହୋଇଯାଇଛି। ସମସ୍ତଙ୍କ ଆଖିରେ କେବଳ ଲୁହ ହିଁ ଲୁହ। ଦର୍ଶକ ବନ୍ଧୁ, ଏ ଲୁହ କେମିତି ଶୁଖିବ ସେ ବ୍ୟବସ୍ଥା ଆପଣମାନେ ହିଁ କରିବେ। ଆପଣମାନେ ଚାହିଁଲେ ଏ ପରିବାରରେ ଟିକେ ଖୁସି ଆସିପାରିବ।
ଦର୍ଶକ ବନ୍ଧୁ, ଦୁଃଖର ସଂଜ୍ଞା ଏଠି କ'ଣ ବୁଝି ହେଉନି। ପ୍ରତି ମୁହୂର୍ତ୍ତ ଯେ କେମିତି କଟୁଛି ତାହା କେବଳ ଏ ପରିବାର ହିଁ ଜାଣିଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି ତାହେଲେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ପ୍ରକାଶ କୁମାର ବସ୍ତିଆ, ଖଣ୍ଡଗିରି ବାରି, ଜୟଦେବ ବାଟିକା ପାଖ, ଭୁବନେଶ୍ୱର। Mobile number 9937232822। ଆଉ ଥରେ କହି ରଖୁଛୁ, 9937232822। Account number 10062063996। IFSC code SBIN0005302।